साई चरण सुखदाई मन।
साई चरण सुखदाई मन।
ଓମ୍ ଶ୍ରୀ ସାଇରାମ। ଆମର ଆରାଧ୍ୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଚରଣ କମଳରେ ମୋର ଶତକୋଟି ପ୍ରଣାମ ଆଉ ଆପଣମାନଙ୍କୁ ମଧ୍ୟ ମୋର ସପ୍ରେମ ସାଇରାମ। ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ମୋର ଅନୁଭୂତି ବାଣ୍ଟିବାର ସୁଯୋଗ ପ୍ରଦାନ କରୁଥିବାରୁ ଭଗବାନଙ୍କୁ ମୁଁ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି ଯେତେବେଳେ ମୁଁ ନବମ ଶ୍ରେଣୀ ପଢ଼ୁଥିଲି। ସେତେବେଳେ ମୋ ପିଉସା ମୋତେ ସତ୍ୟମ ଶିବମ ସୁନ୍ଦରମର ପ୍ରଥମ ଭାଗ ଆଣିଦେଇଥିଲେ ପଢ଼ିବା ପାଇଁ। ହେଲେ ସେଥିରେ ମୋତେ ଗୋଟେ ଜିନିଷ ମୋର ମନକୁ ଆନ୍ଦୋଳିତ କରିଥିଲା ଯେ ସେ ତାନ୍ତ୍ରିକର ବାବାଙ୍କ ପ୍ରତି ଯେଉଁ ରୁକ୍ଷ ବ୍ୟବହାର, କିନ୍ତୁ ବାବାଙ୍କର ଦେବତ୍ୱ ପ୍ରତି ମୁଁ ଜମାରୁ ନଜର ଦେଇନଥିଲି। ତାପରେ ମୁଁ ଯେତେବେଳେ ବିଏ ପଢ଼ୁଥିଲି, ମୋ ବାପା ଯେଉଁଠି ଥିଲେ ସେଠି କଲେଜ ନଥିଲା। ସେଥିପାଇଁ ମୋତେ ମୋର ଅପା ପିଉସାଙ୍କ ପାଖରେ ଜୟପୁରରେ ରହିବାକୁ ପଡ଼ିଲା। ଆଉ ସେଇ ସମୟରେ ମଧ୍ୟ ମୋ ପିଉସା ମୋତେ ବାବାଙ୍କର ଅଷ୍ଟୋତ୍ତର ଶତନାମାବଳୀ ବହି ଦେଇ ପ୍ରତି ଗୁରୁବାର ଦିନ ପୂଜା କରିବାକୁ କହୁଥିଲେ। ମୁଁ ମଧ୍ୟ ବଡ଼ ଆଗ୍ରହ ସହକାରେ ପୂଜା କଲି, ପୂଜା କରୁଥିଲି। ହେଲେ କେତେବେଳେ ଯେ ପୁଣି ସେ ପୂଜା ଛାଡ଼ିଦେଲି, ମୋର ସେ କଥା ଆଉ ମୋର ଜମାରୁ ମନେ ନାହିଁ। ହୁଏତ ମୋର ସେଇଟା ସଞ୍ଚିତ ପୁଣ୍ୟ ଫଳର ଅଭାବ ଥିଲା। ତାପରେ ଆଉ ଗୋଟେ ଘଟଣା ଘଟିଲା ମୋ ଜୀବନରେ। 1998 ମସିହାରେ ମୋ ଦିଅରଙ୍କର ହୃଦଘାତ ହେଲା। ସେ ହୃଦଘାତରେ ପ୍ରାଥମିକ ଚିକିତ୍ସା କଲେ ଜଣେ ସାଇପ୍ରେମୀ ଡକ୍ଟର, ଆମ ନବରଙ୍ଗପୁରର ଡକ୍ଟର ନିତ୍ୟାନନ୍ଦ ଦାସ। ହେଲେ ସିଏ କହିଲେ ବିଶାଖାପାଟଣା ନେଇଯିବା ପାଇଁ। ଆଉ ବିଶାଖାପାଟଣାରେ ମଧ୍ୟ ଜଣେ ଡକ୍ଟର ଯିଏ ମୋ ଦିଅରଙ୍କୁ ଦେଖିଲେ, ସିଏ ହେଉଛନ୍ତି ଡକ୍ଟର ସାଇ ଗୋପାଳ। ହେଲେ ସିଏ କହିଲେ ଦିଅରଙ୍କର ଅପରେସନ ନିହାତି ଦରକାର। ଆଉ ଅପରେସନ ପାଇଁ ସେତେବେଳେ ଆବଶ୍ୟକ ପଡୁଥିଲା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା। ହେଲେ ସେତେବେଳେ ଆମର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା ଯେ ଆମେ ଏତେ ପଇସା ଖର୍ଚ୍ଚ କରିପାରିବୁ। ବହୁତ ଚିନ୍ତିତ ଥିଲୁ ଆମେ ଆଉ ଚେଷ୍ଟା ମଧ୍ୟ କରୁଥିଲୁ। ଠିକ୍ ସେଇ ସମୟରେ ଆମ ନବରଙ୍ଗପୁରର ଆଉ ଜଣେ ସାଇପ୍ରେମୀ ଡିଏସ୍ପି ରାଜୁ ଭାଇ, ସେ ଆମକୁ ପୁଟ୍ଟପାର୍ତିର ସୁପର ସ୍ପେଶାଲିଟି ହସ୍ପିଟାଲ ବିଷୟରେ କହିଲେ, ଯୋଉଠିକି ବିନା ମୂଲ୍ୟରେ ଅସ୍ତ୍ରୋପଚାର ହେଇପାରିବ। ବାବାଙ୍କ ବୋଧେ ଡୋରି ଲାଗିଲା, ବାବାଙ୍କର ଦୟା ବୋଧେ ହଉଥିଲା। ହେଲେ ସେଥିପାଇଁ ତାଙ୍କ ପରାମର୍ଶ କ୍ରମେ ମୋ ସ୍ୱାମୀ ତାଙ୍କ ଭାଇକୁ ନେଇକି ଗଲେ ପୁଟ୍ଟପାର୍ତି। ଆଉ 2001 ମସିହାରେ ବାବୁଙ୍କର ଦିଅରଙ୍କର ସେଠି ଅପରେସନ ହେଲା। ହେଲେ ଯେହେତୁ କି ସେ ଦିଅରଙ୍କର ଅବସ୍ଥା ଟିକେ ଜଟିଳ ଥିଲା, ସେଥିପାଇଁ ମୋ ସ୍ୱାମୀଙ୍କୁ ସେଠି ପ୍ରାୟ ଦେଢ଼ ମାସ ଖଣ୍ଡେ ରହିବାକୁ ପଡ଼ିଲା ଆଉ ଅପରେସନ ମଧ୍ୟ ଡେରିରେ ହେଲା। ହେଲେ ସେ ଦେଢ଼ ମାସର ରହଣି ଭିତରେ ମୋ ସ୍ୱାମୀ ବାବାଙ୍କୁ ଦେଖିଲେ, ବାବାଙ୍କର ଅନୁଭୂତି ଲାଭ କଲେ, ବାବାଙ୍କର ଚମତ୍କାରିତା କିଛି ଅନୁଭବ କଲେ। ଆଉ ସେ ଯେତେବେଳେ ବାବାଙ୍କୁ ଗୁହାରି କଲେ, ବାବା ତାଙ୍କ ଡାକ ଶୁଣିଛନ୍ତି ବୋଲି ସେ ଅନୁଭବ କଲେ। ହେଲେ ତାଙ୍କ ମନରେ ଦୃଢ଼ ବିଶ୍ୱାସ ହେଇଯାଇଥିଲା ଯେ ବାବା ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସଫଳତାର ସହିତ ଦିଅରଙ୍କର ଅପରେସନ ହେଲା, ସୁସ୍ଥ ହେଲେ, ସେ ଘରକୁ ଆସିଲେ ଦେଢ଼ ମାସ ପରେ। ହେଲେ ମୋ ସ୍ୱାମୀ ବାବାଙ୍କୁ ଭଗବାନ ବୋଲି ମାନୁଥାନ୍ତି, କିନ୍ତୁ ମୋର ମନ ମାନୁନଥାଏ। ମୁଁ ତାଙ୍କୁ ଭଗବାନ ବୋଲି ଗ୍ରହଣ କରିପାରୁନଥାଏ। କାରଣ ମୁଁ ଭାବୁଥିଲି ସେ ଜଣେ ସୁପୁରୁଷ, ଉତ୍ତମ ପୁରୁଷ, ଜଣେ ଉତ୍ତମ ସମାଜସେବୀ, ଯିଏକି ସମସ୍ତଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିକି କୌଣସି ଗୋଟେ ଉପାୟରେ ମାନେ ବିନା ଖର୍ଚ୍ଚରେ ହାର୍ଟ ଅପରେସନ ସବୁ କରୁଛନ୍ତି। ସେଥିପାଇଁ ସେ ଜଣେ ଉତ୍ତମ ସମାଜସେବୀ। ସେ ଯେହେତୁ ସେ ଆମକୁ ଜୀବନ ଦାନ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ରହିବା ଉଚିତ ବୋଲି ମୋର ଧାରଣା ଥିଲା। ହେଲେ ଏମିତି ବି ବେଳେବେଳେ ହୁଏ, ଆମେ ମଣିଷ ଭଗବାନଙ୍କ ପଛରେ ଧାଉଁ, କିନ୍ତୁ ଯେତେବେଳେ ଭଗବାନ ଆମ ସାମ୍ନାରେ ଆସି ଉଭା ହୁଅନ୍ତି, ଆମେ ପ୍ରମାଣ ଖୋଜି ବସୁ, ଆମକୁ ପ୍ରମାଣ ଦରକାର। ତାପରେ ଆଉ ଗୋଟେ ଘଟଣା ମୋର ଟିକେ ଟିକେ ବିଶ୍ୱାସକୁ ଦୃଢ଼ କଲା। ସେତେବେଳେ ମୋ ବଡ଼ ଝିଅ +3 ପଢୁଥାଏ। ଆଉ ଦିନେ ହଠାତ୍ ତାକୁ ପେଟ ବଥା ଆଉ ଜୋରରେ ବାନ୍ତି ହେଲା, ଯାହାଫଳରେ ତାର କିଛି ଖାଇବା ଜିନିଷ ପେଟରେ ରହିଲାନି, ଏମିତିକି ପାଣି ବି ପେଟରେ ରହିଲାନି। ତାକୁ ସଙ୍ଗେ ସଙ୍ଗେ ମୁଁ ଜଣେ ମେଡିସିନ ସ୍ପେଶାଲିଷ୍ଟ ପାଖକୁ ନେଇକି ଗଲି। ସେ କହିଲେ ତାର ଅଲସର ଷ୍ଟାର୍ଟ ହେଉଛି, ଆଉ ସେ ମେଡିସିନ ମଧ୍ୟ ଦେଲେ। ହେଲେ ଦିନଟେ ମେଡିସିନ ଖାଇଲେ ସେ। ତା ପରଦିନ ଶନିବାର ହେଇଥାଏ, ମୁଁ ସକାଳୁ ସ୍କୁଲ ଯାଇଥାଏ। ସ୍କୁଲରୁ ଫେରି ବୁଝିଲି, ମୋ ନଣନ୍ଦ ଆଉ ମୋ ସାନ ଝିଅ କହିଲେ ଯେ ସେ ସେନ୍ସଲେସ୍ ହେଇଯାଇଥିଲା। ଭାରି ଡର ଲାଗିଲା। ଆଉ ସେଦିନ ଶନିବାର ଥିବାରୁ ମୋ ସ୍ୱାମୀ ମଧ୍ୟ ତାଙ୍କ କର୍ମସ୍ଥଳୀରୁ ଫେରିବେ ସନ୍ଧ୍ୟାରେ। ତାପରେ ସିଏ ଆସିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆର ଦିନ ସକାଳେ ଆମେ ତାକୁ ବିଶାଖାପାଟଣା ନେଇଯିବୁ। ହେଲେ ବିଶାଖାପାଟଣା ପାଇଁ ସବୁ ଠିକ୍ ହେଇଗଲା। ସକାଳୁ ବାହାରିବୁ। ବାହାରିବା ଆଗରୁ ମୋ ସ୍ୱାମୀ କ'ଣ କଲେ ନା, ତାଙ୍କ ବେକରେ ବାବାଙ୍କର ଯୋଉ ଲକେଟଟା ପିନ୍ଧିଥିଲେ, ସେଇ ଲକେଟଟାକୁ ତା ବେକରେ ପିନ୍ଧେଇ ଦେଲେ। କହିଲେ ଯା, ତୋର କିଛି ହବନି। ହେଲେ ମୁଁ ମଧ୍ୟ କ'ଣ କଲି ନା, ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ଭିତରେ ତାକୁ ଆଣିକି ଟିକେ ବିଭୂତି ଲଗେଇଦେଲି ଆଉ ଟିକେ ବିଭୂତି ପାଟିରେ ତାର ଦେଇଦେଲି। ତାପରେ ଆମେ ବାହାରିଲୁ।
ବିଶାଖାପାଟଣା ଅଭିମୁଖେ। ବଡ଼ ସାଲୁର ଘାଟି, ଏତେ ଘାଟି ଦେଇକି ଝିଅ ଗଲା, କିନ୍ତୁ କିଛି ବାନ୍ତି ନାହିଁ, କିଛି ବି ତାକୁ ହେଇନି। ବାଟରେ ଖାଇକିରି ମଧ୍ୟ ଗଲା। ଶେଷରେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲରେ ତାର ଏଣ୍ଡୋସ୍କୋପି ହେଲା ଆଉ ଡକ୍ଟର ମଧ୍ୟ ଦେଖିଲେ ଯେ ନାଇଁ, ତାର କିଛି ପ୍ରୋବ୍ଲେମ ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ। ହେଲେ ବିନା ଔଷଧରେ ଆମେ ପୁଣି ଆଉଥରେ ଜୟପୁର ଫେରି ଆସିଲୁ। ହେଲେ ମୋର ସେତେବେଳେ ଗୋଟେ ବିଶ୍ୱାସର ଅଙ୍କୁରୋଦ୍ଗମ ହେଲା, ହୁଏତ ବାବାଙ୍କର ଦୟାରୁ ଏଇଟା ହେଇପାରିଲା। ସେ ଯାହା ହଉ, ଆଉ ଗୋଟେ ଘଟଣା ହେଇଥିଲା 2007 ମସିହାର ଘଟଣା। ମୋର ସେଇ ବଡ଼ ଝିଅ ଚେନ୍ନାଇର SRM ୟୁନିଭର୍ସିଟିରେ ସିଏ PG କରୁଥିଲା। ତାର ଥେସିସ୍ ପେପର ସବମିଟ୍ କରିବାର ଥାଏ। ହେଲେ ସେତେବେଳେ ଦିନ ହଠାତ୍ ସକାଳୁ ଆମକୁ କାନ୍ଦି କାନ୍ଦି ଫୋନ୍ କଲା ଯେ ତାର ଲ୍ୟାପଟପ୍ରେ ଭାଇରସ୍ ହେଇଯାଇକି ତାର ଥେସିସ୍ ପେପର ସେ ଠିକ୍ ସମୟରେ ସବମିଟ୍ କରିପାରିବ ନାହିଁ ବୋଲି ବହୁତ କାନ୍ଦିଲା ମଧ୍ୟ। ହେଲେ ତାକୁ ଆମେ ବୁଝାସୁଝା କଲୁ। ଶେଷରେ ତା ବାପା ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯେ ଭଗବାନ, ଆଜି ସନ୍ଧ୍ୟା ସୁଦ୍ଧା ତାର ଯେ ସମସ୍ୟା ସମାଧାନ ହେଇଯାଉଛି, ତାକୁ ସମାଧାନ କରିଦିଅ ପ୍ରଭୁ, ତାହେଲେ ମୁଁ ଗୁରୁବାର ଦିନ କିଛି ନ ଖାଇକି ଖାଲି କ୍ଷୀର ଟିକେ ପିଇକି ମୁଁ ଉପବାସ କରିବି। ଭଗବାନଙ୍କ ଦୟାରୁ ହୁଏତ ତାର ସେ ସମସ୍ୟାର ସମାଧାନ ହେଇଗଲା। ସେ ଠିକ ସମୟରେ ତାର ଥେସିସ୍ ପେପର ସବମିଟ୍ କଲା। ତାପରେ ଆସିଲା ଗୁରୁବାର। ଗୁରୁବାର ଦିନ ସିଏ ତା ବାପା ଉପବାସ କଲେ, କିଛି ଖାଇବେନି, ଖାଲି କ୍ଷୀର ଟିକେ ପିଇବେ। ହେଲେ ମୁଁ ଭାବିଲି, ସିଏ ଯଦି କ୍ଷୀର ଟିକେ ପିଇକି ରହିବେ, ମୁଁ କାହିଁକି ମୋ ନିଜ ପାଇଁ ରାନ୍ଧିବି, ମୁଁ ବି ଟିକେ କ୍ଷୀର ପିଇ ରହିଯାଏ। ହେଲେ ମୁଁ ବି ଟିକେ ଭାବିଲି କ୍ଷୀର ପିଇକି ରହି। ସେ ଅଫିସ ଗଲେ। ତାପରେ ଦେଖିଲି ସମୟ ହିଁ ସମୟ ମୋ ପାଖରେ, କେତେବେଳେ ତ ସମୟ ମିଳେନି ବିଷ୍ଣୁ ସହସ୍ର ନାମ ପଢିବା ପାଇଁ। ହେଲେ ସେଇଦିନ ମୁଁ କହିଲି, ନା, ଆଜି ଟିକେ ବସିକି ମୁଁ ବିଷ୍ଣୁ ସହସ୍ର ନାମ ମନ ଦେଇକି ପଢିବି ବୋଲିକି ବିଷ୍ଣୁ ସହସ୍ର ନାମଟା ପଢିଲି। ପଢିକି ତାପରେ ଦେଖିଲି ସେ ତ 2:30 ବେଳକୁ ଆସିବେ। ସେଥିପାଇଁ ମୁଁ ଟିକେ ଖରାଦିନ ହେଇଥାଏ ତ ମେ ମାସ, ଟିକେ ସପଟେ ତଳେ ପକେଇଲି, ଟିକେ ଗଡ଼ିଲି। ହେଲେ ଗଡ଼ିବା ଭିତରେ କେତେବେଳେ ଯେ ମୋର ଆଖି ଲାଗିଯାଇଛି ମୁଁ ଜମାରୁ ଜାଣିପାରିଲି ନାହିଁ। ହେଲେ ସେ ନିଦ ଭିତରେ ସ୍ୱପ୍ନରେ ମୁଁ ଦେଖୁଛି ମୁଁ ଆଉ ମୋ ନଣନ୍ଦ କୌଣସି ଗୋଟେ ଜାଗାକୁ ଯାଇଛୁ। ସେତେବେଳେ ହଠାତ୍ ଜଣେ ସ୍ତ୍ରୀ ଲୋକ ଆସି ମୋ ହାତକୁ ଧରି ଟାଣି ଟାଣି ସେ ନେଇଗଲେ। ମତେ କହିଲେ, କୁଆଡ଼େ କୁଆଡ଼େ ନଉଛ? ସେ କହିଲେ, ତୁ ଆସେ ଆସେ, ତୁ ଦର୍ଶନ କରିବ, ଦର୍ଶନ ସମୟ ହେଲା, ରୁଦ୍ରାଭିଷେକ ସରିଯାଇଛି, ଆଉ ତୁ ଆସେ ଦର୍ଶନ କରିବୁ। ମୁଁ ବୁଝିପାରୁନଥାଏ ସେ ମତେ କୁଆଡ଼େ ନଉଛନ୍ତି। ହେଲେ ହଠାତ୍ ସେ ନେଇକି ମତେ ଗୋଟେ ଦ୍ୱାର ପାଖରେ ନେଇକି ଛାଡ଼ିଦେଲେ। ହେଲେ ମୁଁ ଏବେ ଅନୁଭବ କରୁଛି ସେଇଟା ହୁଏତ ଆମର କୁଲବନ୍ତ ହଲର ଇଷ୍ଟ ବାଟ, ସେଇ ପାଖରେ ବୋଧହୁଏ ମତେ ଛାଡ଼ିଲେ। ବିରାଟ ହଲ୍ ମୁଁ ଦେଖିଲି, ହଲରେ ଭର୍ତ୍ତି ହେଇଛନ୍ତି ଭକ୍ତ। ଆଉ ହଠାତ୍ ଦେଖିବାକୁ ପାଇଲି ଭିତର ଆଡୁ ସାଇବାବା ବାହାରିକି ଆସୁଛନ୍ତି। ସାଇବାବା ଧଳା ପୋଷାକ ପିନ୍ଧିଛନ୍ତି। ହେଲେ ମୁଁ ତା ଆଗରୁ ବାବାଙ୍କର ଯେତିକି ଫଟୋ ଦେଖିଥିଲି, ସେଥିରେ ଧଳା ପୋଷାକ ପିନ୍ଧିବା ଫଟୋ ମୁଁ କେବେ ମଧ୍ୟ ଦେଖିନି କିମ୍ବା କୌଣସି ସାଇ ପ୍ରେମୀଙ୍କ ସଂସ୍ପର୍ଶରେ ମୁଁ ଆସିନି। ତାଙ୍କ ବିଷୟରେ ଅଧିକା ବି କିଛି ମୁଁ ଜାଣିବି, ଖାଲି ସେଇ ଲାଲ ପୋଷାକ ପରିହିତ ଫଟୋ ଖାଲି ବାବାଙ୍କର ଦେଖିଲି। ହେଲେ ହଠାତ୍ ପାଟି କରିଉଥିଲେ, ଆରେ ସାଇବାବା, ସାଇବାବା, କଣ ଆଜି ତମେ ଧଳା ପୋଷାକ ପିନ୍ଧି ପକେଇଛ ବୋଲିକି ଧାଇଁ ଧାଇଁକି ସାଇବାବା ସାଇବାବା ବୋଲି ଡାକି ବାବାଙ୍କ ପାଖକୁ ଗଲି। ବାବା ମତେ କହିଲେ, ଗୀତା, ତୁ ଆସିଲୁ? ମୁଁ କହିଲି, ବାବା, ମୁଁ ଗୀତା ନୁହେଁ, ମୁଁ ରୀତା। ବାବା କହିଲେ, ବାବା ଟିକେ ହସିଦେଲେ, ସେ ସୁନ୍ଦର ସ୍ମିତ ହାସ୍ୟ। ହେଲେ ତାପରେ କହିଲେ, ତୁ କାହିଁକି ଆସୁନୁ? ମୁଁ କହିଲି, ବାବା, ମୁଁ କେମିତି ଆସିବି? ଆପଣ ଡାକିଲେ ତ ମୁଁ ଆସିବି, ନ ମୋ ଇଚ୍ଛାରେ କଣ ମୁଁ ଆସିପାରିବି? ପୁଣି ସେ ସ୍ମିତ ହାସ୍ୟ, ସୁନ୍ଦର ହାସ୍ୟ। ତାପରେ ବାବାଙ୍କୁ ମୁଁ ତାଙ୍କର ପାଦ ଛୁଇଁବାକୁ ଅନୁମତି ମାଗିଲି। ବାବା ତାଙ୍କର ଅନୁମତି ଦେଲେ, ମୁଁ ତାଙ୍କ ପାଦ ସ୍ପର୍ଶ କଲି। ଠିକ ସେଇ ସମୟରେ ପାଦ ସ୍ପର୍ଶ କଲା ବେଳକୁ ମୁଁ ଅନୁଭବ କଲି ମୋ ମୁଣ୍ଡରେ ତାଙ୍କର ହାତର ସ୍ପର୍ଶ। ହଠାତ୍ ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ମୋ ଅବସ୍ଥା ଯାହା ଥିଲା, ମୋର ହୃଦସ୍ପନ୍ଦନ ବଢିଯାଇଛି, ଦେହ ସାରା ଝାଳ ଗମ ଗମ, ଆଖିରେ ଲୁହ ଭର୍ତ୍ତି ହେଇଯାଇଛି। ମୁଁ କିଛି ସମୟ ସ୍ଥାଣୁ ହେଇକି ରହିଗଲି। ତାପରେ ମୋ ସ୍ୱାମୀ ଆସିବା ପରେ କହିଲି, କହିବା ପରେ ଆମେ ନିଷ୍ପତ୍ତି ନେଇଗଲୁ ଯେ ଆମେ ପୁଟ୍ଟପର୍ତ୍ତି ଯେମିତି ହଉ ଯିବୁ। ସାଙ୍ଗେ ସାଙ୍ଗେ ଟିକଟ କରାହେଲା। ଅଗଷ୍ଟ ମାସରେ ଆମର ଟିକଟ ହେଲା ପୁଟ୍ଟପର୍ତ୍ତି ଯିବା ପାଇଁ। ହେଲେ ଅଗଷ୍ଟ 12 ତାରିଖ, ଅଗଷ୍ଟ 12 ତାରିଖରେ ଆମେ ବାହାରିଲୁ ବିଜୟନଗରମ ଷ୍ଟେସନରୁ। ସେତେବେଳେ ଆମର ଓଡ଼ିଶା ସେବା କାମ ଚାଲିଥାଏ ଆଉ ଓଡ଼ିଶା ଦଳ ସବୁ ପ୍ରଶାନ୍ତିରେ ଭର୍ତ୍ତି ହେଇଥାନ୍ତି। ବହୁତ ଭଲ ଲାଗିଲା। ସେମାନେ ଭଜନ କରୁଥାନ୍ତି, ବାବାଙ୍କ ବିଷୟରେ କହୁଥାନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ହଠାତ୍ କେତେଜଣ କହିବାର ମୁଁ ଶୁଣିଲି ଯେ ବାବା ଆଉ ଆଜିକାଲି ଦର୍ଶନ ଦଉନାହାନ୍ତି, 2 ଦିନରେ 3 ଦିନରେ ଥରେ ଦର୍ଶନ ଦଉଛନ୍ତି। ହେଲେ ମତେ ଛାନିଆ ଲାଗିଲା। ମୁଁ କହିଲି, ଭଗବାନ, କଣ କରିବି? ଆମେ 13 ତାରିଖ ସକାଳୁ ପହଞ୍ଚିବୁ, 13 14 2 ଦିନ କେବଳ ଆମ ହାତରେ, ଯଦି ବାବା ଦର୍ଶନ ନଦେଲେ ଆମେ କଣ କରିବୁ ବୋଲିକି ସାଙ୍ଗେ ସାଙ୍ଗେ ମୋ ଭିତରେ ଖାଲି ଗୋଟେ ଗୀତ ବାହାରିଲା, ଦର୍ଶନ ଦେ ସାଇରାମ, ଦର୍ଶନ ଦେ ସାଇରାମ। ଖାଲି ଏଇଟା ବସିଲେ ଉଠିଲେ ସବୁବେଳେ ଖାଲି ଏଇଟା ମୋ ମନ ଭିତରେ ଲାଗି ରହିଲା, ବାବା ଦର୍ଶନ ଦିଅ, ଦର୍ଶନ ଦେ ସାଇରାମ। ହେଲେ 13 ତାରିଖ ସକାଳୁ ସକାଳୁ ପହଞ୍ଚିଲୁ। କୌଣସି ଅସୁବିଧା ବଶତଃ ସକାଳ ଭୋଜନ ଆମେ ଆଟେଣ୍ଡ କରିପାରିଲୁ ନାହିଁ। ଉପରଓଳି 13 ତାରିଖ ଉପରଓଳି ଗଲୁ କୁଲବନ୍ତ ହଲରେ ଭଜନକୁ। ବାବା ସେତେବେଳେ ତାଙ୍କର ବ୍ୟାଟେରୀ ଚାଳିତ ଗାଡ଼ିରେ ଆସିଲେ। ବାବାଙ୍କର ଖାଲି ଛାଇଟେ ମତେ ଦିଶୁଥାଏ, କ୍ଲିୟରଲି କିଛି ମୁଁ ଦେଖିପାରୁନଥାଏ। ବାବା ଓହ୍ଲେଇକି ତାପରେ ଭଜନ ହଲ ଭିତରକୁ ଗଲେ। ହେଲେ ସେତେବେଳେ ମନ ଭଜନ ଆରମ୍ଭ ହେଲା। ମୁଁ ମନେ ମନେ ଭାବୁଛି, ଅନ୍ୟମାନଙ୍କର କେତେ ଭାଗ୍ୟ, ସେମାନେ ବାବା ଚାଲିବାର ଦେଖିଛନ୍ତି, ବାବାଙ୍କ ପାଖରୁ ଦେଖିଛନ୍ତି। ମୁଁ ଏମିତି ଗୋଟେ ସମୟରେ ଆସିଲି ଯେ ବାବା ଚାଲି ପାରୁନାହାନ୍ତି, ଖାଲି ବ୍ୟାଟେରୀ ଗାଡ଼ିରେ ମୁଁ କିଛି ମଧ୍ୟ ବାବାଙ୍କୁ ଦେଖିପାରୁନି। ତାପରେ ଭଜନ ସରିଲା, ଆଳତି ହେଲା, ବାବାଙ୍କର ସେ ଯୋଉ ଚେୟାର ସେଇଟା ଖାଲି ଆସିଲା। ମୁଁ କହିଲି, ଆରେ ବାବା କୁଆଡ଼େ ଗଲେ, ଚେୟାରଟା କ'ଣ ଖାଲି ଆସିଲା, କାରରେ ଲାଗିଗଲା? ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଦିଆଡ଼େ ଦି ଜଣ ଧରିଛନ୍ତି, ବାବା ଚାଲି ଚାଲି ଆସୁଛନ୍ତି। ମାନେ ମୁଁ ବିଶ୍ୱାସ କରିପାରିଲି ନାହିଁ ମୋର ଆଖିକୁ। ବାବା ଯେ ଅନ୍ତର୍ଯାମୀ ନାରାୟଣ, ଏଇଟା ସେ ପ୍ରମାଣ କରିଦେଲେ। ମୁଁ ଧନ୍ୟ ହେଇଗଲି। ହଁ, ତାପରେ ବାବା ଫେର ବ୍ୟାଟେରୀ ଚାଳିତ ଗାଡ଼ିରେ ଚାଲିଗଲେ। ବହୁତ ଖୁସି ଲାଗିଲା। ପୁଣି 14 ତାରିଖ ସକାଳୁ ଆମେ ଆସିଲୁ, ଭଜନରେ ବସିଲୁ, କିନ୍ତୁ ବାବା ଆଉ ସେଦିନ ଆସିଲେ ନାହିଁ। ହେଲେ ସମସ୍ତେ କୁହାକୁହି ହେଉଥିବାର ଶୁଣିଲି ଯେ ବାବା ଯଦି ସକାଳେ ଆସିନାହାନ୍ତି, ଉପରଓଳି ମଧ୍ୟ ସେ ଆସିବେ ନାହିଁ। ଉପରଓଳି ହେଲେ ଆମେ ଆଉ କ'ଣ କରିବା? ହେଲେ ଆମେ କଥା ହେଲୁ, ଯଦି ଉପରଓଳି ବାବା ଆସିବାର ନାହିଁ, ତାହେଲେ ଆମେ ଯାଇକି ପୁଟ୍ଟପର୍ତ୍ତି ଟିକେ ବୁଲିକି ଆସିବା। ତାପରେ ଯେହେତୁ ଆମେ ବାହାରେ ରହୁଥିଲୁ, 3:30 ବେଳୁ ଆମେ ବାହାରି ପଡ଼ିଲୁ। କିନ୍ତୁ ବାହାରେ କୁଆଡ଼େ ବୁଲିଯିବା ଅପେକ୍ଷା ଆମ ପାଦଟା ହଠାତ୍ ମନ୍ଦିର ଭିତରକୁ ଚାଲି ଆସିଲା। ଆମେ ଆସିଲୁ ମନ୍ଦିର ଭିତରକୁ। ହେଲେ ଆସିଲା ବେଳକୁ ମୁଁ ଦେଖିଲି ଯଜୁର ମନ୍ଦିର ପାଖରେ ବାବାଙ୍କର ଗାଡ଼ିଟା ଥୁଆ ହେଇଛି। ହେଇ ୟାଙ୍କୁ ଦେଖିଲା ବେଳକୁ ଇଏ ବି ସିଆଡ଼େ ଆସୁଛନ୍ତି। ହେଲେ ଆମେ ଦି ଜଣ ଯାକ, ମୁଁ ଭଜନ ହଲ୍ ଭିତରକୁ ଯିବା ପାଇଁ ବାହାରିଲି। ଠିକ୍ ସେଇ ସମୟରେ ମାନେ ଗୋପୁରମ ଗେଟ୍ର ଠିକ୍ ଆଗରେ ହଠାତ୍ କୋଳାହଳ ହେଇଗଲା। ସମସ୍ତେ ଭାଇମାନେ ସବୁ ବଡ଼ ବଡ଼ ମୋଟା ମୋଟା ଦଉଡ଼ି ଧରି ସେବା ଦଳ ଭାଇମାନେ ସେମାନେ ଧାଇଁ ଆସୁଛନ୍ତି। ମୁଁ କହିଲି କ'ଣ, ଡର ଲାଗିଲା, କ'ଣ ହଠାତ୍ ଅଘଟଣ ଘଟିଗଲା? ଜଣେ ଭାଇଙ୍କୁ ପଚାରିଲି, ଭାଇ କ'ଣ ହେଲା? ସେ କହିଲେ, ନାଇଁ ନାଇଁ, ବାବା ଏବେ ଇଆଡ଼େ ଆସିବେ, ଆଉ ଆପଣ ବାବାଙ୍କୁ ଦେଖିବାକୁ ଚାହୁଁଛନ୍ତି କି? ମୁଁ କହିଲି ହଁ, ଯଦି ଚାହୁଁଛନ୍ତି ଆପଣ ମୋ ପାଖରେ, ମୋ ଦଉଡ଼ି ପାଖରେ ରହିଯାଆନ୍ତୁ, ଆଉ କୁଆଡ଼େ ଯାଆନ୍ତୁ ନାହିଁ। ମୁଁ ଭାବିଲି ଏଇଟା ବୋଧେ ବାବାଙ୍କର ମୋ ପାଇଁ ସନ୍ଦେଶ ଥିଲା। ସେଥିପାଇଁ ମୁଁ ସେ ଭାଇଙ୍କ ପାଖରେ ରହିଗଲି ବାବାଙ୍କୁ ଦେଖିବା ଆଶାରେ। ତାପରେ ବାବାଙ୍କର ଗାଡ଼ି ଆସିବ, ଗାଡ଼ି ଆସୁଛି, ଗାଡ଼ିଟା ଟିକେ ଟିକେ ଦିଶିଲା। ବାବାଙ୍କର ଗାଡ଼ି ଯେମିତି ଦିଶିଲା, ମୋ ଭିତରେ ଗୋଟେ କେମିତି ସ୍ପନ୍ଦନ ସୃଷ୍ଟି ହେଲା, ମୋ ଦେହରେ ଶିହରଣ ସୃଷ୍ଟି ହେଲା, ମୋର ଛାତି ଥରିବାରେ ଲାଗିଲା। ମୁଁ ଗୋଟେ ମାନେ ସମ୍ମୋହିତ ଅବସ୍ଥାକୁ ଆସିଲା ଭଳି ମୁଁ ଆସିଲି। ତାପରେ ବାବାଙ୍କର ଗାଡ଼ିଟାକୁ ଯେତେ ପାଖକୁ ପାଖକୁ ମୁଁ ଦେଖୁଥାଏ, ମୋର ହୃଦସ୍ପନ୍ଦନ ସେତିକି ବଢି ବଢି ଯାଉଥାଏ। ତାପରେ ମୁଁ ଭାବିଲି ମୁଁ ମୋ ନିଜ ଭିତରେ ଆଉ ନାହିଁ, କେବଳ ବାବା ଆଉ ମୁଁ ଅଛୁ, ଆଉ ଦୁନିଆରେ କେହି ନାହାନ୍ତି ସେଠି। ତାପରେ ଯେତେବେଳେ ବାବା ପାଖକୁ ଆସିଲେ, ଟିକେ ଦର୍ଶନ ହେଲା। ତାପରେ ଟିକେ ତା ବାବାଙ୍କର ଉଜ୍ଜଳ ମୁଖମଣ୍ଡଳକୁ ମୁଁ ଯେତେବେଳେ ଦେଖିଲି, ମାନେ ମୁଁ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ। କ'ଣ ଯେ ଲାଗିଲା, ମୁଁ ସେ ମାନେ ସେ ଅନୁଭବଟା ମୁଁ ବର୍ଣ୍ଣନା କରିପାରୁନାହିଁ। ବାବା ପାଖକୁ ଆସିଲା ବେଳକୁ ମତେ ଏମିତି ଲାଗିଲା ଗୋଟେ 1000 ଭୋଲ୍ଟର କରେଣ୍ଟ ମୋ ଦେହରେ ଲାଗିଗଲା। ଏମିତି ଭାବରେ ମୁଁ ହେଇଗଲି। ମୋ ଦେହ ଥରିଲା, ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ମାନେ ମୁଁ କିଛି କହିପାରୁନାହିଁ ସେ ପ୍ରକାର ଅନୁଭୂତି କି ପ୍ରକାର ବର୍ଣ୍ଣନାତୀତ ସେ ଅନୁଭୂତି। ଖାଲି ମୋ ପାଟିରୁ ବାହାରି ପଡ଼ିଲା ସାଇରାମ ବୋଲି ପାଟି କରି ବୋଲେ ଦି ହାତକୁ ମୁହଁରେ ଜାକି ଧରିକି ଠିଆ ହେଇଗଲି। ବାବାଙ୍କର ଗାଡ଼ି ଚାଲିଗଲା, ମୁଁ ଆଉ କିଛି ଦେଖିନି। କେତେ ସମୟ ଯେ ମୁଁ ସେଠି ଠିଆ ହେଲି ମୁଁ ବି ଜାଣିନି। ଯେତେବେଳେ ଆଖି ଖୋଲିଲି ସବୁ କିଛି ସାଧାରଣ ହେଇଯାଇଥିଲା, ଯିଏ ଯାହା ବାଟରେ ଯାଉଛନ୍ତି, କେବଳ ମୁଁ ଜଣେ ସେଠି ଆଖି ବନ୍ଦ କରି ଠିଆ ହେଇଛି, ଆଉ ଦୂରରେ ମୋ ସ୍ୱାମୀ ମୋ ଅବସ୍ଥାକୁ ଦେଖୁଛନ୍ତି। ବହୁତ ସମୟ ପ୍ରକୃତିସ୍ଥ ହେଲି, ମାନେ ଭାବିଲି ଯେ ବାବାଙ୍କର ଦର୍ଶନ ହେଲା, ମୋର ସବୁ ପ୍ରକାର ପାପ ତାପ ଖଣ୍ଡନ ହେଇଗଲା। ବାବା ମତେ ଯେମିତି ସ୍ୱପ୍ନରେ ଡାକିଥିଲେ ସେମିତି ମୋ ପାଖକୁ ଆସି ମତେ ଦର୍ଶନ ଦେଲେ, ମୁଁ ଧନ୍ୟ ହେଇଗଲି। ହେଲେ ତାପରେ ମାନେ ଦିଥର ସେବାକୁ ମଧ୍ୟ ଯାଇଛି, ଆଉ ଭଜନ ଗାଇବାର ସୁବିଧା ମଧ୍ୟ ମୁଁ ପାଇଛି। ସେବାକୁ ଯାଇ ଦୁଇଥର ସେବାକୁ ଯାଇଥିଲି 2019 2020ରେ, ସେଠାରେ ବାବାଙ୍କର ଉପସ୍ଥିତି ମୁଁ ଅନୁଭବ କରିଛି। ଯେତେବେଳେ ବାବାଙ୍କୁ ଡାକିଛି, ବାବା ଶୁଣିଛନ୍ତି। ହଁ, ଆଉ ବାବାଙ୍କର ସାନ୍ନିଧ୍ୟ ମଧ୍ୟ ମୁଁ ଉପଲବ୍ଧି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବା ନାହିଁ। ଆଉ ତାପରେ ପରେ ବାବାଙ୍କ ସହିତ ମୋର ପୁରା ବନ୍ଧୁତା ହେଇଗଲା। ଆଉ ଇଭେନ୍ ଏପରିକି ବାବାଙ୍କୁ ମୁଁ ଚ୍ୟାଲେଞ୍ଜ ମଧ୍ୟ ଥରେ କଲି। ବାବାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦେଇକିରି ମୋର ଗୋଟେ ଅଭାବ ପୂରଣ କରିବାକୁ ବାବାଙ୍କ ପାଖରେ ଅଳି କଲି, ଆଉ ବାବା ସେଇ ସମୟ ଭିତରେ ମୋର ଅଭାବ ମଧ୍ୟ ପୂରଣ କରିଦେଲେ। ଧନ୍ୟ ସେ, ଧନ୍ୟ ସେ ବାବା, ଧନ୍ୟ ସେ ଅନ୍ତର୍ଯାମୀ ନାରାୟଣ। ହେଲେ ଶେଷରେ ଖାଲି ମୁଁ ଏତିକି କହିବି ଯେ ବାବାଙ୍କର ସେଇ ଯୋଉ ଦିବ୍ୟ ବାଣୀ, "Love all, serve all, help ever, hurt never" ହିଁ ମୋ ଜୀବନର ବ୍ରତ ହଉ। ଓମ୍ ଶ୍ରୀ ସାଇରାମ।
बस जाओ साई मन मंदिर में।
जाओ साई मन मंदिर में।
साई चरण सुखदाई मन।